ଖୋର୍ଦ୍ଧା ବାଘମାରୀର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସାନପୁଅ ମନୋରଞ୍ଜନଙ୍କୁ ଗୁଳିମାଡ଼। ଗତକାଲି ରାତିରେ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରିବା ବେଳେ ତାଙ୍କୁ ଗୁଳିମାଡ଼ ହୋଇଛି। ଦୁଇଟି ବାଇକ୍ରେ ଚାରିଜଣ ଯୁବକ ତାଙ୍କୁ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ସେ ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ଗୋଟିଏ ଗୁଳି ତାଙ୍କ ଡାହାଣ ଗୋଡ଼ରେ ବାଜିଥିଲା। ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ଫେରାର ହୋଇଯାଇଥିଲେ। ମନୋରଞ୍ଜନଙ୍କୁ ବାଘମାରୀ ପୋଲିସ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରୁ 3ଟି ଗୁଳି ଜବତ କରିବା ସହ ଅପରାଧୀଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ କରିଛି।
ମାନେ କୋଉ ପର୍ଟିକୁଲାର, ମାନେ ତୁମେ କୋଉଠି ଦୋକାନ ବନ୍ଦ କଲ?
ବାଘମାରୀ ବଜାର ଉପରେ।
ବାଘମାରୀ ବଜାର ଉପରେ?
ହଁ।
ତମ ଫାୟାରିଂଟା ହେଲା କୋଉଠି?
ଘରକୁ ଯାଉଥିଲି।
ଆଚ୍ଛା, ନାଇଁ, ଦୋକାନର କୋଉ ଜାଗାରେ ଫାୟାରିଂଟା ହେଲା ବନ୍ଦ କଲା ବେଳକୁ ପର୍ଟିକୁଲାର?
ଏଇ ଆମ ଗାଁଠୁ ଅଧା ଟିକେ ହବ, ମାନେ ସାହି ଗୋଟେ ବଜାର ଅଛି, ମଝିରେ ରାସ୍ତା ଉପରେ ଅଛି। ଆଉ
କୋଉ ଜାଗା ସେଇଟା?
କୁମୁଲି, ଏଇ କୁମୁଲି ଆଗକୁ ଟିକେ ଆଉ।
ସେ କେତେ ଜଣ ଥିଲେ?
ଚାରି ଜଣ।
ଚାରି ଜଣ।
2 ଜଣ ସ୍କୁଟି, 2 ଜଣ ଗାଡ଼ିରେ ଆଇଲେ, ଆଉ 2 ଜଣ ତଳେ ପଛରେ ତଳେ ଯୋଉ ଚାଲିଥିଲେ।
ଖୋର୍ଦ୍ଧା ବାଘମାରୀର ପୂର୍ବତନ ସରପଞ୍ଚ ପ୍ରଫୁଲ୍ଲ ସାମନ୍ତରାୟଙ୍କ ସାନ ପୁଅ ମନୋରଞ୍ଜନଙ୍କୁ ଗୁଳିମାଡ଼। ଗତକାଲି ରାତିରେ ଯେତେବେଳେ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିଲେ ମନୋରଞ୍ଜନ, ତାଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଦୁଇଟି ବାଇକ୍ରେ ଚାରିଜଣ ଯୁବକ ତାଙ୍କୁ ପିଛା କରି ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ଖସି ପଳାଇବାକୁ ଉଦ୍ୟମ ଯେତେବେଳେ କରିଥିଲେ, ସେତେବେଳେ ତାଙ୍କ ଉପରେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ ଏବଂ ତାଙ୍କର ଗୋଡ଼ରେ ଗୋଟିଏ ଗୁଳି ଡାହାଣ ଗୋଡ଼ରେ ବାଜିଥିଲା ଏବଂ ଦୁର୍ବୃତ୍ତମାନେ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଲୁଟି ଫେରାର ହୋଇଯାଇଥିଲେ। ମନୋରଞ୍ଜନଙ୍କୁ ବାଘମାରୀ ପୋଲିସ ଉଦ୍ଧାର କରି ପ୍ରଥମେ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରିଥିଲେ, କିନ୍ତୁ ତାଙ୍କୁ ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ଏ ଘଟଣାରେ ଦୁର୍ବୃତ୍ତଙ୍କୁ ଧରିବାରେ ସକ୍ଷମ ହେଲାଣି କି ପୋଲିସ? କିଛି ଟେର ମିଳିଲାଣି?
ନିହାତି ଭାବରେ ଦେଖନ୍ତୁ, ଗତକାଲି ଘଟଣା ପରେ ଖୋର୍ଦ୍ଧା ବାଘମାରୀ ପୋଲିସ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ପୋଲିସ ଚଢଉ ଆରମ୍ଭ କରିଛି। କିନ୍ତୁ ଯୋଉ ଦୁର୍ବୃତ୍ତ 4 ଜଣ ଆସିଥିଲେ, ସେମାନଙ୍କୁ ଟେର ପାଇନି କିମ୍ବା ସେମାନେ ଫେରାର ଅଛନ୍ତି। ଅନ୍ୟପଟେ କେଉଁ କାରଣରୁ ଗୁଳିକାଣ୍ଡ ହେଇଛି ତାହା ସ୍ପଷ୍ଟ ହୋଇନି। ବ୍ୟବସାୟୀ ଜଣକ ଯାହା କହୁଛନ୍ତି କିମ୍ବା ସରପଞ୍ଚଙ୍କ ପୁଅ ଯାହା କହୁଛନ୍ତି ଯେ ତାଙ୍କ ଉପରେ ଅତର୍କିତ ଭାବରେ 4 ରାଉଣ୍ଡ ଗୁଳି ଚାଳନା କରିଥିଲେ। 4 ଜଣ ଦୁର୍ବୃତ୍ତ ଆସିଥିଲେ, ଦୁଇଟି ବାଇକରେ ଆସିଥିଲେ ଏବଂ ଟଙ୍କା ବ୍ୟାଗକୁ ଛଡେଇ ନେଇଯାଇଥିଲେ ଏବଂ ସେଇ ମୁହୂର୍ତ୍ତରେ ସେ ସେଠି ତଳେ ପଡିଯାଇଥିଲେ। ତାଙ୍କ ଡାହାଣ ପଟ ଗୋଡରେ ଗୁଳି ବାଜିଥିଲା। କିନ୍ତୁ ପ୍ରକୃତରେ ଏ ଘଟଣା ପଛରେ କେବଳ ଟଙ୍କା ଲୁଟିବା ଉଦ୍ଦେଶ୍ୟ ଥିଲା ନା ତାଙ୍କର ପୂର୍ବ ଶତ୍ରୁତା ରହିଛି, ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ଗୋଡ ଭିତରେ ଗୁଳିଟି ପଶି ରହିଥିଲା, ବାହାରି ନଥିଲା ଖୋର୍ଦ୍ଧା ମେଡିକାଲରେ, ତେଣୁକରି ତାଙ୍କୁ ଖୋର୍ଦ୍ଧା ଭୁବନେଶ୍ୱର ଏମ୍ସକୁ ପଠାଯାଇଛି। ଅନ୍ୟପଟେ ପୋଲିସ ଚଢଉ ଜାରି ରଖିଛି, ବର୍ତ୍ତମାନ ସୁଦ୍ଧା କାହାରିକୁ ଧରିବାରେ ସଫଳ ହୋଇନି। ବନ୍ଦିତା।
ଆଚ୍ଛା, ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ପୋଲିସକୁ ସେମିତି କିଛି ନିର୍ଦ୍ଦିଷ୍ଟ ସୁରାକ ମିଳିଛି କି, ଯେଉଁ ପୂର୍ବ ଶତ୍ରୁତା ନେଇ ଅନୁମାନ କରାଯାଉଛି କିମ୍ବା ସେ ନେଇକି ସମ୍ପୃକ୍ତ ଅଭିଯୁକ୍ତମାନଙ୍କ ନେଇ କିଛି ସୁରାକ ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ?
ନିହାତି ଭାବରେ ଖୋର୍ଦ୍ଧା ପୋଲିସ କହିପାରିବା ଏସଡିପିଓ ନିଜେ ଏ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି। ଅନ୍ୟପଟେ ବାଘମାରୀ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ପରିବାର ଲୋକଙ୍କ ସହିତ ପଚରାଉଚରା ସହିତ ଆଖପାଖ ବ୍ୟବସାୟୀ ମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଯେ ପ୍ରକୃତରେ ମନୋରଞ୍ଜନଙ୍କ ସହିତ ପୂର୍ବରୁ ଏମିତି କିଛି ଘଟଣା ଘଟିଥିଲା କି ପୂର୍ବରୁ କାହା ସହିତ ବଚସା ହୋଇଥିଲା କିମ୍ବା ଝଗଡା ଥିଲା କିମ୍ବା କଣ ଶତ୍ରୁତା ଥିଲା, ତାକୁ ନେଇ ତଦନ୍ତ କରୁଛି। ଅନ୍ୟପଟେ ଯେହେତୁ ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ଆସୁଥିଲେ, ସେଥିପାଇଁ ତାଙ୍କ ଉପରେ ଏମାନେ ଜଗି ରହିଥିବେ ଏବଂ ଟଙ୍କା ଛଡାଇ ନେଇଥିବା ପାଇଁକା ମୁଖ୍ୟ ଉଦ୍ଦେଶ୍ୟ ଥିବ ବୋଲି ମଧ୍ୟ ଗୋଟେ ପ୍ରକାର ସନ୍ଦେହ କରୁଛି ପୋଲିସ।
ନିହାତି ଏସବୁ ସନ୍ଦେହର ଆଧାରକୁ ଖୋଜିବାକୁ ବର୍ତ୍ତମାନ ପୋଲିସ ଚେଷ୍ଟା କରୁଛି ଏବଂ ଘଟଣାସ୍ଥଳରୁ 3ଟି ଗୁଳି ମଧ୍ୟ ଜବତ ହୋଇଛି। ଅପରାଧୀକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ବି କରୁଛି। ଧନ୍ୟବାଦ ସନ୍ତୋଷ, ସବିଶେଷ ଆଲୋଚନା।